ହ୍ୟାଲୋ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ଦେଖିବା ବାଙ୍ଗିରିପୋଷି ଘାଟିର ପ୍ରଶସ୍ତିକରଣର ଲେଟେଷ୍ଟ ଅପଡେଟ୍। ବର୍ତ୍ତମାନ ସୁଦ୍ଧା କେତେ କାମ ହେଇଛି ଦେଖନ୍ତୁ ଏବଂ ମଜା ନିଅନ୍ତୁ। ଏଇ ଦେଖନ୍ତୁ କେମିତି ସବୁ ବ୍ରିଜ୍ ତିଆରି ହେଉଛି। ଏଇ ଘାଟିର ପ୍ରଶସ୍ତିକରଣ ପ୍ରଥମ ଘାଟିରୁ ଆରମ୍ଭ ହେଲା। ଏଇ ଜାଗାଟା ବହୁତ ଖରାପ ଥିଲା ଆଗରେ, ଗୋଟେ ସାଇଡ୍ ହିଁ ଥିଲା। ଏବେ ଗୋଟେ ସାଇଡ୍ ପିଚୁ ହେଇଯାଇଛି ଏବଂ ଯେଉଁ ସାଇଡ୍ଟା ଖରାପ ଥିଲା ସେଇଟା ଚାଲିଛି। ଆଉ ଏଇ ଦେଖନ୍ତୁ ଘାଟି ପାଖରେ ଆମ୍ବର ପସରା, ଭଳିକି ଭଳି ଦେଶୀ ଆମ୍ବ ଆପଣ ଖୁବ୍ ସୁବିଧା ଦାମରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ଆମ୍ବ। ଏଇ ଯୋଉ ଦୁଇ ସାଇଡରେ ଚିପ୍ ସବୁ ଦେଖୁଛନ୍ତି, ଏଗୁଡ଼ା ପଡ଼ିକି ରାସ୍ତା ପିଚୁ ହେଇଯିବ। ତେଣୁ ଆମେ ଆଉ ଖୁବ୍ ଅଳ୍ପ ଦିନ ଭିତରେ ସୁନ୍ଦର ରାସ୍ତା ଗୋଟେ ଘାଟି ପାର ହେବା ପାଇଁ ପାଇବା। ଆଉ ଦେଖନ୍ତୁ, ମୁଁ କିଛି କହୁନି, କେମିତି ତିଆରି ହେଇଛି ତାର ମଜା ନିଅନ୍ତୁ। କିଭଳିଆ ଏତେ ପାହାଡ଼ ପଥର ଥିଲା, ତାକୁ କେମିତି ବ୍ଲାଷ୍ଟିଂ କରିକି ଚଉଡ଼ା କରାହେଉଛି ଦେଖିଲେ ଯନ୍ତ୍ର ଯୁଗରେ ମଣିଷ କି କରିପାରେ ତାହା ଜଣାପଡ଼ୁଛି। ଏ ଦେଖନ୍ତୁ, ବିରାଟ ପଥର ଚଟାଣଟା ଥିଲା, ତାକୁ କେମିତି ବ୍ଲାଷ୍ଟିଂ କରିକି ସେଇଠି ଚଉଡ଼ା କରାହେଇଛି। ସବୁ ବଡ଼ ବଡ଼ ପଥର ସବୁକୁ ବାହାର କରିକି ଚଉଡ଼ା କରାହେଉଛି। ଏଠି ଏବେ ବ୍ଲାଷ୍ଟିଂ ପାଇଁ ହୋଲ୍ ସବୁ ତିଆରି ହେଉଛି। ଆମେ ଗଲାବେଳେ ହୋଲ୍ ସବୁ ତିଆରି ହେଉଥିଲା। ହୁଏତ 11ଟା ପରେ ବ୍ଲାଷ୍ଟିଂ ହେବ। ହେଲେ ପ୍ରତ୍ୟେକ ଦିନ ଦିନ 11ରୁ 4ଟା ପର୍ଯ୍ୟନ୍ତ ଘାଟି ରାସ୍ତା ବନ୍ଦ ରହୁଛି। ଏଇ ଦେଖନ୍ତୁ କେମିତି ଡ୍ରିଲିଂ ଚାଲିଛି ଏବଂ ଗୁଣ୍ଡ ସବୁ ଉଡୁଛି। ଏଗୁଡ଼ା ସୁନ୍ଦର ହିସାବରେ ଖୁବ୍ ଜୋରସୋରରେ କାମ ଚାଲିଛି। ଏଇ ପୋର୍ସନରେ ଏବେ ବ୍ଲାଷ୍ଟିଂ ଚାଲିଛି। ଆଉ ଏଇ ଯେତେ ଜାଗା ଦେଖୁଛନ୍ତି, ଏଗୁଡ଼ାର ବିଭିନ୍ନ ଜାଗାରେ ହୋଲ୍ କରିକି ସେଗୁଡ଼ାରେ ବ୍ଲାଷ୍ଟିଂ କରାଯିବ। ଏଇଟା ଗୋଟେ ଖୁବ୍ ବିପଦପୂର୍ଣ୍ଣ ଆଉ ମୋଡ଼ ଥିଲା। ତା ବାଁ ପଟେ ବହୁତ ଗାତ ଅଛି, ସେଇଟା ବି ଚଉଡ଼ା ହେଇ ଆସିଲାଣି। ଏବେ ଏଇ ସାଇଡରେ ବି ବ୍ଲାଷ୍ଟିଂ ଚାଲିଛି। ଏଠି ବୋଧେ ଡବଲ we ହବ। ଡାହାଣ ପଟେ ଟିକେ ଗାତ କରିକି ସବୁ ରାସ୍ତା ଚଉଡ଼ାର ପ୍ଲେନ କରାଯାଇଛି। ସେଇ ପଟୁ ଦେଇକି ବୋଧେ ଆଉ ଗୋଟେ ରାସ୍ତା ହବ କି ଦୁଇଟାକୁ କେମିତି ସମାନ କରିବେ କେଜାଣି। ଏଗୁଡ଼ା ସମ୍ପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ କିଛି ଜାଣି ହଉନି। ଜୟ ମା ଦ୍ୱାରସଣୀ। ଏ ମାଙ୍କର ପୀଠ ପହଞ୍ଚିଗଲାନି। ଦେଖନ୍ତୁ, ଏଇଠି ବି ଡାହାଣ ପଟେ ବୋଧେ ସେଠି ପ୍ଲାଷ୍ଟିଂ ହବ, ପଥର ଖଣ୍ଡେ ରହିଛି। ଆଉ ଆମେ ଘାଟିରେ ଟିକେ ଓହ୍ଲେଇକି ମାଙ୍କୁ ଟିକେ ପୂଜା କଲୁ। ଦେଖନ୍ତୁ, ମାଙ୍କଡ଼ ମାନଙ୍କର ଗୋଟେ ମୁଁ ଫଟୋ ସେୟାର କରିଛି, ଯୋଉଟା କେତେ ସୁନ୍ଦର ସେ ମାଙ୍କଡ଼ ଛୁଆଟି ତା ମା ଦେହରେ ଜାବୁଡ଼ି ହେଇକି ରହିଛି। ଏବେ ଘାଟିର ଅନ୍ତିମ ପର୍ଯ୍ୟାୟ ପ୍ରାୟ ଆସିଯାଉଛି। ଦେଖିବେ, ଲାଷ୍ଟ ମୋଡ଼ଟାକୁ କିଭଳିଆ ଚଉଡ଼ା କରାଯାଉଛି। ଲାଷ୍ଟ ଯୋଉ ଥିଲା, ଆପଣମାନେ ଯିଏ ଯାଇଥିବେ ଦେଖିଥିବେ କେତେ ମାନେ ସାର୍ପ ଟର୍ଣ୍ଣିଂ ଥିଲା, ତାକୁ କେମିତି ସମାନ କରିକି ଚଉଡ଼ା କରାଯାଉଛି। ଏଠି ଗୋଟେ କାଠ ବୋଝେଇ ଟ୍ରକ୍ ଓଲଟି ଯାଇଥିଲା, ସାଇଡରେ ସେଗୁଡ଼ା ସବୁ କାଠ ପଡ଼ିଛି, ଦେଖିପାରୁଥିବେ। ଏ ବର୍ଷକୁ ବାରିପଦାରୁ ଆସିଲା ବେଳେ ଖୁବ୍ ଅସୁବିଧାଜନକ ଥିଲା, ପୁରା ଆର୍ଚ ଏବଂ ରାସ୍ତା ବହୁତ ଖରାପ ଥିଲା। ଏବେ ତାକୁ ଡାହାଣ ପଟେ ଦେଖନ୍ତୁ, କିଭଳି ପାହାଡ଼ ପୀଠ ଏମିତି ସବୁ ଚଉଡ଼ା କରାହେଉଛି ଏବଂ ଘାଟିର ଲାଷ୍ଟ ପହଞ୍ଚିଗଲୁଣି। ଏବେ ସେ ଯୋଉ ଲାଷ୍ଟର ଯୋଉ ବାଟଟା, ତାକୁ ଦେଖନ୍ତୁ କେମିତି ଚଉଡ଼ା କରାହେଉଛି। ଏଇଟା ହେଉଛି ଶେଷ ବାଟ। ଆଉ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।